ଦେଇଥିଲି ନିମନ୍ତ୍ରଣ, ନିମନ୍ତ୍ରଣକୁ ପ୍ରତ୍ୟାଖ୍ୟାନ କରି ଉପସ୍ଥିତ ଅଛନ୍ତି ମୋର ରାଜଦରବାରେ ପ୍ରଶାନ୍ତ ସାହୁ, କଣ୍ଟାମାଳ ନିର୍ବାଚନ ମଣ୍ଡଳୀର କଂଗ୍ରେସ ଦଳର ବିଧାୟକ ପ୍ରାର୍ଥୀ। ଦେଉଛି ଆଦେଶ, ବକ୍ତବ୍ୟ ପ୍ରଦାନ କରିବେ ପ୍ରଜାଙ୍କ ସମ୍ମୁଖେ।
ଆପଣଙ୍କ ଆଦେଶ ଶିରଧାର୍ଯ୍ୟ ମହାରାଜ।
ମହାରାଜଙ୍କ ଜୟ ହୋ।
ହେଲେ ଆନନ୍ଦିତ, ବକ୍ତବ୍ୟ ଆରମ୍ଭ କର।
ରାବଣ ଦରବାର ର ଦ୍ୱିତୀୟ ସନ୍ଧ୍ୟାରେ ମଞ୍ଚାସୀନ ଅତିଥିବୃନ୍ଦ ଏବଂ ମୋ ସମ୍ମୁଖରେ ଥିବା ଗୁରୁଜନ, ମା ଭଉଣୀ ସମସ୍ତଙ୍କୁ ମୋର ଅଭିନନ୍ଦନ। ବହୁତ ଖୁସିର କଥା, ଦଶହରା ଅବସରରେ ମା ଜଗତଜନନୀ ଦୁର୍ଗାଙ୍କ ପୂଜା କରିବାର ଅବସରରେ ମଧ୍ୟ ଆମେ ରାବଣ ଦରବାର କରିଛୁ, ମନୋରଞ୍ଜନ କାର୍ଯ୍ୟକ୍ରମ ଚାଲିଛି। ଖୁସିର କଥା, ଆୟୋଜକ କମିଟି ମୋତେ ଏହି ଦରବାରରେ ସୁଯୋଗ ଦେଇଥିବାରୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆଜିକାର ଦୁନିଆରେ, ଆଧୁନିକ ଦୁନିଆରେ ଆମେମାନେ ଯୁବପିଢ଼ି, ବିଶେଷ କରି ଯୁବପିଢ଼ି ଯେଉଁ ହିସାବରେ ଆମର ପରମ୍ପରା, ଆମର ସଂସ୍କୃତି, ଆମର କଳାକୁ ବଜାୟ ରଖିବା ପାଇଁ ଏବଂ ଆଗାମୀ ପିଢ଼ି ପାଇଁ ପ୍ରେରିତ କରିବା ପାଇଁ ଯେଉଁ ପ୍ରକାର ପ୍ରୟାସ, ଯେଉଁ ପ୍ରକାର ମଞ୍ଚ ସୃଷ୍ଟି କରିଛନ୍ତି, ଆୟୋଜକ କମିଟି ଏବଂ ଏ ଅଞ୍ଚଳବାସୀଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ବି ହଉ, ଆମେ ବହୁତ ବାଧାବିଘ୍ନ ସତ୍ତ୍ୱେ ମଧ୍ୟ ଜୀବନର କର୍ମମୟ ଜୀବନରେ ବ୍ୟସ୍ତତା ଭିତରେ ମଧ୍ୟ ଆମେ ଆମ ପରମ୍ପରାକୁ ଆମେ ଭୁଲି ପାରୁନାହୁଁ, ଭୁଲିବା ନାହିଁ। ଏହା ହିଁ ଆମର ସମସ୍ତଙ୍କର ମଧ୍ୟରେ ଜାଗ୍ରତ ହେବା ଦରକାର। ଏତିକି କହି ମୋର ବକ୍ତବ୍ୟ ରଖୁଛି। ନମସ୍କାର, ଜୟ ହିନ୍ଦ।
ହେଲେ ଆନନ୍ଦିତ ପ୍ରୀତ ଏଲଙ୍କପତି ଦଶାନନ। ପ୍ରଶାନ୍ତ ବାବୁ, ଏଲଙ୍କପତି ଦଶାନନର ରହିଛି କିଛି ପ୍ରଶ୍ନ।
ମହାରାଜ।
ଉତ୍ତର ରଖିବେ ଆପଣ ପ୍ରଜାଙ୍କ ସମ୍ମୁଖେ। ମୋରି ପ୍ରଜାଙ୍କ ଦ୍ୱାରା ନିର୍ବାଚିତ କରିଛି ମୁଁ ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକଙ୍କୁ। ଦେଇଥିଲି ଆଦେଶ, ତୁମରି ନିର୍ବାଚନ ମଣ୍ଡଳୀରେ ପାର୍ବତୀଗିରି ଜଳ ପ୍ରକଳ୍ପ କରିବାକୁ। ଜଳ ପ୍ରକଳ୍ପ କାର୍ଯ୍ୟ ଶେଷ ହୋଇଛି ନା ହୋଇନାହିଁ?
ମହାରାଜ, ବର୍ତ୍ତମାନ ଯୋଉ ଆମ ଅଞ୍ଚଳର ପ୍ରତିନିଧି ଅଛନ୍ତି, ସେ ହେଉଛନ୍ତି ଆମ ଦଳର ନୁହନ୍ତି, ଆମର ବିରୋଧୀ ଦଳ।
ଜାଣ ଭଲ କରି।
ସେହି ଯେଉଁ ଅଞ୍ଚଳର ଅଞ୍ଚଳବାସୀ ଯୋଉ ଆଶାରେ, ଯୋଉ ବିଶ୍ୱାସରେ ଏ ଅଞ୍ଚଳ ପାଇଁ ତାଙ୍କୁ ପ୍ରତିନିଧିତ୍ୱ କରିବା ପାଇଁ ସୁଯୋଗ ଦେଇଛନ୍ତି, କିନ୍ତୁ ବିଡ଼ମ୍ବନାର ବିଷୟ, ଅଞ୍ଚଳବାସୀ ଯୋଉ ଆଶା, ଯୋଉ ଆକାଂକ୍ଷା, ଉଦ୍ଦୀପନା ସହ ତାଙ୍କୁ ନିର୍ବାଚିତ କରିଛନ୍ତି, ଏ ଅଞ୍ଚଳକୁ ଉପେକ୍ଷା କରିଛନ୍ତି। ଏହା ହେଉଛି ବିଡ଼ମ୍ବନାର ବିଷୟ ମହାରାଜ।
କିନ୍ତୁ ବିରୋଧୀ ଦଳର ବିଧାୟକ ପ୍ରାର୍ଥୀ ଭାବେ ଏଲଙ୍କପତି ଦଶାନନ କରିଥିଲା ତୁମକୁ ଚୟନ, ସେ ସମ୍ପର୍କରେ ତୁମ୍ଭର କଣ ଭୂମିକା ନାହିଁ?
ମହାରାଜ, ଆମର ମଧ୍ୟ ଭୂମିକା ଅଛି। ଆମେ ଅଞ୍ଚଳ ପାଇଁ, ଅଞ୍ଚଳ ସମସ୍ୟାକୁ ନେଇ ଲଢ଼େଇ ଜାରି ରଖିଛୁ। ଯେତେବେଳେ ଯେଉଁ ସମୟରେ ଏ ଅଞ୍ଚଳବାସୀ ଏ ଅଞ୍ଚଳର ଉନ୍ନତି ପାଇଁ, ଏ ଅଞ୍ଚଳର ବିକାଶ ପାଇଁ ମୋତେ ସୁଯୋଗ ଦେବେ, ଆମ ଦଳକୁ ସୁଯୋଗ ଦେବେ, ତାହେଲେ ଏ ଅଞ୍ଚଳ ନିଶ୍ଚୟ ଭାବେ ପ୍ରାଧାନ୍ୟ ଦେବୁ ଏବଂ ଏ ଅଞ୍ଚଳର ଉନ୍ନତି କରିବୁ।
ଧନ୍ୟବାଦ ପ୍ରଶାନ୍ତ ବାବୁ। ଏ ଲଙ୍କପତି ଦଶାନନର ଦ୍ୱିତୀୟ ପ୍ରଶ୍ନ।
ମହାରାଜ।
ଗୁପ୍ତଚର ଦେଇଥିଲା ସମ୍ବାଦ, ଲଙ୍କା କଟକର କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରୁ
ମହାରାଜ।
ଦାଦନ ଖଟିବାକୁ କୁଆଡ଼େ ବାହାରକୁ ଯାଉଛନ୍ତି, ଏକଥା କଣ ସତ୍ୟ?
ମହାରାଜ, ନିରାଟ ସତ୍ୟ। ଏହା ଆମ ଅଞ୍ଚଳର କାହାକୁ ଅଛପା ନାହିଁ। ଏହା ହେଉଛି ଏ ଅଞ୍ଚଳ ପାଇଁ ଗୋଟେ ଅଭିଶାପ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ।
କେବେ ହେବ ସମାଧାନ? ବିରୋଧୀ ଦଳର ବିଧାୟକ ପ୍ରାର୍ଥୀ ଭାବେ ତୁମର ଭୂମିକା ମଧ୍ୟ ମୋତେ ଜାଣିବାର ଅଛି।
ମହାରାଜ, ଆମେ ବିରୋଧୀ ଦଳ ସଦାବେଳେ ବିରୋଧୀ ଶାସକ ଦଳକୁ ସଚେତନ କରୁ, ଅଞ୍ଚଳର ଜନସାଧାରଣଙ୍କୁ ସଚେତନ କରୁ, ଏ ଅଞ୍ଚଳର ସମସ୍ୟା, ଏ ଅଞ୍ଚଳର ବିକାଶ ପାଇଁ ଲଢ଼େଇ ଜାରି ରଖୁ। କିନ୍ତୁ ଯେଉଁ ବିକାଶ କରିବା ପାଇଁ ଯେଉଁ ପନ୍ଥା, ଯେଉଁ ବିଧି, ଯେଉଁ ବିଧାନ ଅଛି, ସେ ହିସାବରେ ନିହାତି ଭାବରେ ନିଜ ଦଳର କି ବିରୋଧୀ ଦଳ ଥିଲେ ମଧ୍ୟ ଆମେ ଯେତେବେଳେ ଆମ ଅଞ୍ଚଳବାସୀ ଆମକୁ ସୁଯୋଗ ଦେବେ, ଆଶୀର୍ବାଦ କରିବେ, ବିଶ୍ୱାସ କରିବେ, ତାହେଲେ ନିଶ୍ଚିତ ଭାବରେ ପରିପୂରଣ ହେବ ବୋଲି ଆଶା କରେ।
ଆସନ ଅଳଙ୍କୃତ କର ପ୍ରଶାନ୍ତ ବାବୁ।
ମହାରାଜ।
ମହାମନ୍ତ୍ରୀ, ଅତିଥି ମାନଙ୍କର ମନୋରଞ୍ଜନ ସକାଶେ ନୃତ୍ୟ ଗୀତ ଆୟୋଜନ କର ରାଜ ଦରବାରରେ।
ମହାରାଜ। ଆପଣଙ୍କ ଆଦେଶ ଶିରଧାର୍ଯ୍ୟ ମହାରାଜ। କିଏ ଅଛନ୍ତି ରାଜନର୍ତ୍ତକୀ? ମହାରାଜାଙ୍କର ଅତିଥି, ତାଙ୍କର ମନକୁ ଆନନ୍ଦ କରିବା ପାଇଁ ନାଚି ଯାଅ, ଗାଇ ଯାଅ ଏହି ରାଜ ଦରବାର।
ମନ ମୋର ମନ୍ଦିର।
ମହାମନ୍ତ୍ରୀ।
ମହାରାଜ।
ଅନ୍ୟତମ ଅତିଥି ମା ମାହେଶ୍ୱରୀ କଲେଜର ପ୍ରିନ୍ସିପାଲ ମାନଭଞ୍ଜନ ତ୍ରିପାଠୀଙ୍କୁ ଦେଉଛି ଆଦେଶ, ବକ୍ତବ୍ୟ ରଖିବେ ପ୍ରଜାଙ୍କ ସମ୍ମୁଖେ।
ଆପଣଙ୍କ ଆଦେଶ ଶିରଧାର୍ଯ୍ୟ ମହାରାଜ।
ରାବଣ ଦରବାରର ଦ୍ୱିତୀୟ ସନ୍ଧ୍ୟା, ଦ୍ୱିତୀୟ ଦିନରେ ଉପସ୍ଥିତ ଥିବା ଆମ ଅଞ୍ଚଳର ଗୁଣୀଜ୍ଞାନୀ ତଥା ବଡ଼ ଭାଇ, ବଡ଼ ଭଉଣୀ, ଛୋଟ ଛୋଟ ବାଳକ ବାଳିକା ସମସ୍ତଙ୍କୁ ଅଭିନନ୍ଦନ, କୃତଜ୍ଞତା। ଜୟ ଜଗନ୍ନାଥ। ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମାହେଶ୍ୱରୀଙ୍କ ଠାରେ ମୋର ଦଣ୍ଡବତ। ଆଜି ରାବଣ ଦରବାରର ଦ୍ୱିତୀୟ ସନ୍ଧ୍ୟାରେ ମୋତେ ଅତିଥି ଭାବରେ ଡାକିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଶାରଦୀୟ ସନ୍ଧ୍ୟା, ଆଜି ଶରତ ଋତୁରେ ମାଙ୍କର ଆଗମନ ବହୁତ ସୁନ୍ଦର। ଯେତେବେଳେ ଧରା ପୃଷ୍ଠରେ ଅନ୍ୟାୟ ଅଧର୍ମ ଚାଲୁ ରହେ, ସେତେବେଳେ କେହି ନା କେହି ଜଣେ ବିଭିନ୍ନ ରୂପରେ ପୃଥିବୀ ଦଣ୍ଡାୟମାନ କରନ୍ତି ଏବଂ ସେଇ ଅଧର୍ମ ଅନ୍ୟାୟ ବିରୁଦ୍ଧରେ ନ୍ୟାୟ ପ୍ରଦାନ କରନ୍ତି। ତ ନିଶ୍ଚିତ ଭାବରେ ଯେତେବେଳେ ସାରା ସମାଜ, ସାରା ଅଞ୍ଚଳ ବା ଆମେ ସମସ୍ତେ ଉଗ୍ର ଆଧୁନିକତାରେ ବ୍ୟସ୍ତ ଥାଇ ବିଭିନ୍ନ ମନୋରମ କାର୍ଯ୍ୟକ୍ରମରେ ଲିପ୍ତ ଥିଲା ସମୟରେ ଆମ ଡୁମେରିପାଲି ଅଞ୍ଚଳରେ ଥିବା କିଛି ଯୁବକ ବନ୍ଧୁ, ଯେଉଁମାନେ ଦୀର୍ଘ ଦିନ ହେଲା ଏହି ସଂସ୍କୃତି ଏବଂ ପରମ୍ପରାକୁ ବଜାୟ ରଖିଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଏଇ ଯେଉଁ କାର୍ଯ୍ୟକ୍ରମ ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସମସ୍ତଙ୍କୁ ଅନେକ କିଛି ବାର୍ତ୍ତା ଯାଉଛି। ଏଇ ଯେଉଁ ରାବଣ ଦରବାର ବା ଆମର ମାଙ୍କର ଆଗମନ, ମହିଷାସୁର ବଧ ବା ବିଜୟା ଦଶମୀ ଯାହାକୁ ଆମେ ସମସ୍ତେ ପାଳନ କରୁଛେ, ତା ବାସ୍ତବିକ କେବଳ ଆମର ମଣିଷମାନଙ୍କ ହୃଦୟରେ ଥିବା ରାଗ, ଅହଙ୍କାର, ଲୋଭ, ତ୍ୟାଗ କରିବାର ପାଇଁ ଆହ୍ୱାନ ଆସୁଛି। ତ ନିଶ୍ଚିତ ଭାବରେ ଆଶା ରଖିବି, ଏ ଯେ କାର୍ଯ୍ୟକ୍ରମ ଛୋଟରୁ ଆରମ୍ଭ ହୋଇଥିଲା, ବିଗତ ଦିନରେ ମୁଁ ମଧ୍ୟ ଆଉ ଥରେ ରାବଣ ଦରବାରକୁ ଆସିଥିଲି। ତ ଖୁସି ଲାଗୁଛି, ଏହି କାର୍ଯ୍ୟକ୍ରମ ବହୁତ ଦ୍ରୁତତର ଭାବରେ ଆଗେଇ ଚାଲିଛି। ଆଉ ଏହି କାର୍ଯ୍ୟକ୍ରମ ପ୍ରତି ଯଥେଷ୍ଟ ସହାନୁଭୂତି ଏବଂ ଆଗ୍ରହ ମଧ୍ୟ ଅଛି, ସହଯୋଗ ରହିଛି ଏବଂ ଆଗାମୀ ଦିନରେ ମଧ୍ୟ ସହଯୋଗ ରହିବ ମହାରାଜ।
ତ୍ରିପାଠୀ ବାବୁ, ଏ ଲଙ୍କପତି ଦଶାନନ ଶିକ୍ଷାକୁ ସଦା ସର୍ବଦା ଦେଇ ଆସିଛି ଗୁରୁତ୍ୱ। ମୋରି ଲଙ୍କା କଟକର ଛାତ୍ରଛାତ୍ରୀମାନଙ୍କ ପାଇଁ ରହିଛି ଏକ ପ୍ରଶ୍ନ, ଉତ୍ତର ରଖିବେ ଆପଣ ଛାତ୍ରଛାତ୍ରୀଙ୍କ ସମ୍ମୁଖେ ତଥା ପ୍ରଜାଙ୍କ ସମ୍ମୁଖେ। What is the definition of education?
ମହାରାଜ, ଏଜୁକେସନର ସଂଜ୍ଞା ବହୁତ ବ୍ୟାପକ। Education is the modification of the behaviour. ଶିକ୍ଷା ତାହା ବିଦ୍ୟାଳୟରେ ନାହିଁ, ମହାବିଦ୍ୟାଳୟରେ ନାହିଁ, ଶିକ୍ଷା ପ୍ରତ୍ୟେକ ସ୍ତରରେ ଅଛି। କେବଳ ଯେ ଜଣେ ସ୍କୁଲ, କଲେଜ ବା কোনো ଅନୁଷ୍ଠାନରେ କାମ କରେ ବା ପିଲାଙ୍କୁ ପାଠ ପଢ଼େ, ସେଇଟା ଶିକ୍ଷା ନୁହଁ। ଯିଏକି ମଣିଷର ଚରିତ୍ର ଗଠନରେ ସହଯୋଗ କରେ ଏବଂ ଅଜ୍ଞାନକ ଭିତରୁ ଯାହାକୁ ଜ୍ଞାନ ଆଲୋକ ପ୍ରଦାନ କରେ, ତାହା ହିଁ ବାସ୍ତବରେ ଶିକ୍ଷା। କିନ୍ତୁ ଦୁଃଖ ବିଡ଼ମ୍ବନାର ବିଷୟ, ଆଜିକା ସମାଜରେ ଆଉ ଶିକ୍ଷାର ନୈତିକ ମୂଲ୍ୟବୋଧ ନାହିଁ। ଆଜି ଆମେ ମା ବାପା, ଶିକ୍ଷକ ଶିକ୍ଷିକା ସମସ୍ତେ ଆମେ ସଂସ୍କୃତି ଭୁଲି ଯାଇଛେ ଏବଂ ଠିକ୍ ଭାବରେ ମାର୍ଗଦର୍ଶିକା କରି ପିଲାମାନଙ୍କୁ ଦେଇପାରୁନାହୁଁ। ତେଣୁକି ଆଜିକା ଛାତ୍ରଛାତ୍ରୀମାନେ ପଥଭ୍ରଷ୍ଟ ହେଉଛନ୍ତି ମହାରାଜ।
ତାହେଲେ କିପରି ପଥଭ୍ରଷ୍ଟ ଛାତ୍ରଛାତ୍ରୀଙ୍କୁ ଉଚିତ ମାର୍ଗରେ ନେବା ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଇପାରେ, ପ୍ରଦାନ କର ପ୍ରଜାଙ୍କ ସମ୍ମୁଖେ।
ମହାରାଜ, ଆପଣଙ୍କର ପ୍ରଶ୍ନ ବହୁତ ସୁନ୍ଦର। ଏହାର ଉତ୍ତର ଆମ ସମସ୍ତଙ୍କ ପାଖରେ ନିହିତ ଅଛି। ପରିବାର ଠାରୁ ଆରମ୍ଭ କରି ସମାଜର ପ୍ରତ୍ୟେକ ବର୍ଗ ଲୋକଙ୍କ ପାଖରେ ନିହିତ ହୋଇଛି। ମା ବାପାଙ୍କ ଠାରୁ ଆରମ୍ଭ କରି ଆମର ରାସ୍ତା ଘାଟ ବାଟରେ ଆମେ ଯାହାକେ ଦେଖୁଛି, ତାଙ୍କର ଚାଲି ଚଳନ, ଆଚାର ବ୍ୟବହାର ସବୁଥିରୁ ଶିକ୍ଷା ଦିଆଯାଏ। ନିଶ୍ଚିତ ଭାବରେ ମୁଁ ଆଶା ରଖିବି, ମା ଏବଂ ବାପା ସେମାନେ ହେଲେ ପରିବାରର ପ୍ରଥମ ଶିକ୍ଷକ। ଆଉ ଶ୍ରେଣୀ ଗୃହରେ ଶିକ୍ଷାଦାନ କରୁଥିବା ଶିକ୍ଷକ ପାଖରେ ମାତ୍ର ଛାତ୍ରଛାତ୍ରୀମାନେ 5-6 ଘଣ୍ଟା ସମୟ ଦିଅନ୍ତି, ଆଉ ବାକି ସବୁ ସମୟ ସେମାନେ ପରିବାରରେ ରହନ୍ତି। ଆଜିକା ସମୟରେ ପରିବାର ସଂଜ୍ଞା ସମସ୍ତେ ଆମେ ଭୁଲି ଯାଇଛେ। କାହିଁକି ନା ଆଜି ଆମେ ବାସ୍ତବିକରେ ପରିବାର କାହାକୁ କହୁଛି? ପରିବାର ଯେ କହିଲେ କେବଳ ଗୋଟିଏ ଛାତ ତଳ ଭିତରେ ଆମେ କିଛି ସ୍ୱାମୀ ସ୍ତ୍ରୀ ପୁଅ ଝିଅ ନେଇ ରହିବା, ସେଇ ସଂଜ୍ଞାକୁ ଗ୍ରହଣ କରୁଛେ। କିନ୍ତୁ ବାସ୍ତବରେ ପରିବାର ସେଇଟା ନୁହଁ। ପରିବାର ଅର୍ଥ ହେଲା ଏକାଠି ବସିବା, ଏକାଠି ଖାଇବା, ଏକାଠି ହସିବା, ଯାହା କରିବା ସମସ୍ତେ ଏକାଠି ନିର୍ଣ୍ଣୟ କରିବା। କିନ୍ତୁ ଆଜିକା ସମାଜରେ ଯାହା ପରିବାରକୁ ଯିବ, ସ୍ୱାମୀର ମୁହଁ ଅଲଗା, ସ୍ତ୍ରୀର ମୁହଁ ଅଲଗା, ପୁଅ ପାଇଁ ଅଲଗା ରୁମ୍ ଦରକାର, ଝିଅ ପାଇଁ ଅଲଗା ରୁମ୍ ଦରକାର। ଆମେ ସମସ୍ତେ ଗୋଟେ ଗୋଟେ ମୋବାଇଲ କିମ୍ବା ବିଭିନ୍ନ ଆମେ ଯାହାକୁ ଯନ୍ତ୍ର ବାକ୍ସ ବୋଲି କହୁଛେ, ତା ଥରେ ଲିପ୍ତ। ତେଣୁ ପରିବାର ସଂଜ୍ଞା ଆସ୍ତେ ଆସ୍ତେ ଲିପ୍ତ ହେବାକୁ ଯାଉଛି। ଯେଉଁଦିନ ଏହି ପରିବାର ଭିତରେ ଆମେ ସମସ୍ତେ ଏକତ୍ର ବସିବା ଏବଂ ଆଗାମୀ ଭବିଷ୍ୟତ ପାଇଁ ଚିନ୍ତା କରିବା, ନିଶ୍ଚିତ ଭାବରେ ଏହି ପଥଭ୍ରଷ୍ଟ ହେଉଥିବା ଛାତ୍ରଛାତ୍ରୀ ତଥା ସମାଜର ଉତ୍ସୃଙ୍ଖଳ ବ୍ୟକ୍ତିବିଶେଷର ପରିବର୍ତ୍ତନ ହେବ, ଏଥିରେ ଦ୍ୱିମତ ହେବାର କିଛି ନାହିଁ ମହାରାଜ।
ଅତ୍ୟନ୍ତ ଆନନ୍ଦିତ ହେଲା ଏ ଲଙ୍କପତି ଦଶାନନ ଶୁଣିତବ ହିତ ଉପଦେଶ ପ୍ରଜାଙ୍କ ପାଇଁ। ଆସନ ଅଳଙ୍କୃତ କର ତ୍ରିପାଠୀ ବାବୁ। ମହାମନ୍ତ୍ରୀ, ଅନ୍ୟତମ ଅତିଥି ଗୁଣନିଧି ମେହେର, ଗୁଣନିଧି ମେହେରକୁ ଦେଉଛି ଆଦେଶ, ସଂକ୍ଷିପ୍ତରେ ବକ୍ତବ୍ୟ ପ୍ରଦାନ କରିବେ ପ୍ରଜାଙ୍କ ସମ୍ମୁଖେ।
ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ମହାରାଜ।
ଆଜିର ଦ୍ୱିତୀୟ ସନ୍ଧ୍ୟାରେ ପ୍ରବଳ ପ୍ରତାପୀ ମହାରାଜ ରାବଣ ରାଜଙ୍କର ଜୟ ହୋ।
ହେଲି ଆନନ୍ଦିତ।
ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ମୈ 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 ନମୋ ନମଃ। ଆଜିର ଏଇ ଶାରଦୀୟ ଦୁର୍ଗା ପୂଜା ଅବସରରେ ଆମର ଅତିଥି ଗୁରୁଜନ ଏବଂ ସମସ୍ତ ଜନସାଧାରଣଙ୍କୁ ମୋର ଅନ୍ତରରୁ କୃତଜ୍ଞତା ଜଣାଉଛି। ଆଜି ଆମର ଏଇ ଯେଉଁ ଡିମିରିପାଲି ପୂଜା କମିଟି ଆମର ଦୁର୍ଗା ପୂଜା ଉପଲକ୍ଷେ ଏଇ ଯେଉଁ ଆମ ଅଞ୍ଚଳର କଳାକାରଙ୍କୁ ନେଇ ରାବଣ ଦରବାର କରିଛନ୍ତି, ଏହା ଅତ୍ୟନ୍ତ ମନୋରଞ୍ଜନ କାର୍ଯ୍ୟକ୍ରମ। ଏବଂ ମୁଁ ଦେଖୁଛି ପ୍ରତିବର୍ଷ ଧୀରେ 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 ଏହି ପୂଜା ଆଗକୁ ଆଗେଇ ଚାଲିଛି। ତ ମୋ ମତରେ ଏଇ ଡିମିରିପାଲି ପୂଜା କମିଟି ସହ ଆମ ବାଉଁଶୁଣୀ ଅଞ୍ଚଳରେ ସମସ୍ତେ ଆମେ ଯଦି କିଛି କିଛି ସହଯୋଗ କରିବା, ଶ୍ରମଦାନ, ଅର୍ଥଦାନ ଆଉ ମିଶିବା, ଆମେ ନିଶ୍ଚୟ ହିସାବରେ ଆଗକୁ ଏହି ପୂଜାକୁ ଅଞ୍ଚଳର ନାଁ ରଖି ଆମେମାନେ ନିଶ୍ଚୟ ଆଗକୁ ବଢ଼ିପାରିବା। ଏହା ହିଁ ମୁଁ କହି ମୋ ବକ୍ତବ୍ୟ ଶେଷ କରୁଛି।
ଆସନ ଅଳଙ୍କୃତ କର ମେହେର ବାବୁ। ମହାମନ୍ତ୍ରୀ।
ମହାରାଜ।
ରକ୍ତଦାନ ମହତ୍ଦାନ।
ମହାରାଜ।
ଏ ଲଙ୍କାଗଡ଼ରେ ରକ୍ତବିହୀନ ହୋଇ କେହି ମୃତ୍ୟୁ ବରଣ କରିବେ ନାହିଁ ବୋଲି ଏ ଲଙ୍କପତି ଦଶାନନ କରିଥିଲା ରକ୍ତଦାନ ଶିବିର।
ମହାରାଜ।
କିଛି ରକ୍ତଦାତା ରହିଛନ୍ତି ରାଜଦ୍ୱାରେ।
ମହାରାଜ।
ସସମ୍ମାନେ ଘେନି ଆସ ରାଜଦରବାରେ ପଞ୍ଚାନନ ମହାକୁଳ, ନିରଞ୍ଜନ ଗେଜ, ସୁବ୍ରତ ସେଠୀ, ଦିଗମ୍ବର ମେସୁଆ ଏବଂ କୈଳାସ ସେଠୀ। ଏହି ରକ୍ତଦାତାମାନଙ୍କୁ ନେଇ ଆସ ରାଜଦରବାରେ।
ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ମହାରାଜ। କିଏ ଅଛି ରେ ଦୂତ? ସସମ୍ମାନ ଘେନି ଆସ ଏହି ରାଜ ଦରବାରକୁ।
ଉପସ୍ଥିତ ସମସ୍ତ ଅତିଥିମାନଙ୍କୁ ଦେଉଛି ଆଦେଶ, ରକ୍ତଦାତାମାନଙ୍କୁ ମାନପତ୍ର ପ୍ରଦାନ କରିବେ। ମହାମନ୍ତ୍ରୀ।
ମହାରାଜ।
ଅତିଥିମାନଙ୍କର ମନୋରଞ୍ଜନ ସକାଶେ ନୃତ୍ୟ ଗୀତ ଆୟୋଜନ କର ରାଜଦରବାରେ।
ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ମହାରାଜ। କିଏ ଅଛନ୍ତି ରାଜନର୍ତ୍ତକୀ? ମହାରାଜାଙ୍କର ଅତିଥିମାନଙ୍କର ଆନନ୍ଦକୁ ଦ୍ୱିଗୁଣିତ କରିବା ପାଇଁ ନାଚି ଯାଅ ଏହି ରାଜ ଦରବାର, ରାଜ ଦରବାର, ରାଜ ଦରବାର।
दीवानी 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 दीवानी, मुझे लाख समझाया दीवानी दीवानी, दिल ने मेरे दीवानी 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 मैं दीवानी, साजन की दीवानी। मुझे लाख समझाया दिल ने मेरे, हाँ मगर मैंने दिल की न मानी। दीवानी मैं दीवानी, साजन की दीवानी।
ମହାରାଜ।
ନେଇଯାଅ ଅତିଥିମାନଙ୍କୁ ଆତିଥ୍ୟଶାଳାକୁ।
ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ମହାରାଜ।
ଭୂରି ଭୋଜନର ବ୍ୟବସ୍ଥା କରାଅ।
କିଏ ଅଛନ୍ତି ରାଜଦୂତ? ମହାରାଜାଙ୍କର ଅତିଥିମାନଙ୍କୁ ନେଇଯାଅ ଭୋଜନଶାଳାକୁ, ମନ ଇଚ୍ଛା ଭୋଜନ କରିଦିଅ।
ମହାମନ୍ତ୍ରୀ, ନିମନ୍ତ୍ରଣକୁ ପ୍ରତ୍ୟାଖ୍ୟାନ କରେ ଉପସ୍ଥିତ ଅଛନ୍ତି ରାଜଦ୍ୱାରେ ରାମଚନ୍ଦ୍ର ମେହେର।
ମହାରାଜ।
ବଡ଼ ଖବରର ନ୍ୟୁଜ୍ ଆଙ୍କର ରାମଚନ୍ଦ୍ର ମେହେର।
ମହାରାଜ।
ସାଥେ ସାଥେ ଅଛନ୍ତି ବିକାଶ କର୍ଣ୍ଣ।
ମହାରାଜ।
ଯିଏକି ଜଣେ ଆଇନଜୀବୀ।
ମହାରାଜ।
ଉଚ୍ଚ ନ୍ୟାୟାଳୟର ଆଇନଜୀବୀ ବିକାଶ କର୍ଣ୍ଣ।
ମହାରାଜ।
ଉପସ୍ଥିତ କର ରାଜଦରବାରେ।
ଆପଣଙ୍କ ଆଦେଶ ଶିରଧାର୍ଯ୍ୟ ମହାରାଜ।
ଆସନ ଅଳଙ୍କୃତ କର ରାମ ବାବୁ ଏବଂ ବିକାଶ ବାବୁ। ଜାଣୁ ମହାମନ୍ତ୍ରୀ।
ମହାରାଜ।
ଏ ଲଙ୍କପତି ଦଶାନନ ବଡ଼ ଖବରର ଚିଫ୍ ବ୍ୟୁରୋଙ୍କୁ ଦେଇଥିଲା ନିର୍ଦ୍ଦେଶ।
ମହାରାଜ।
ମୋର ଏଇ ଲଙ୍କା କଟକର ଦହ୍ୟା ଗ୍ରାମରୁ ଭୁବନେଶ୍ୱର ବଡ଼ ଖବରର ମୁଖ୍ୟ କାର୍ଯ୍ୟାଳୟରେ ମୁଁ ନ୍ୟୁଜ୍ ଆଙ୍କର ଭାବରେ ଅବସ୍ଥିତ କରେଇଛି ରାମବାବୁଙ୍କୁ।
ମହାରାଜ।
ନିମନ୍ତ୍ରଣକୁ ପ୍ରତ୍ୟାଖ୍ୟାନ ନ କରି ଉପସ୍ଥିତ ଅଛନ୍ତି ଆଜି ରାଜଦରବାରରେ।
ମହାରାଜ।
ଦେଉଛି ଆଦେଶ, ରାମବାବୁ ବକ୍ତବ୍ୟ ପ୍ରଦାନ କରିବେ ସଂକ୍ଷିପ୍ତରେ ପ୍ରଜାଙ୍କ ସମ୍ମୁଖେ।
ଆପଣଙ୍କ ଆଦେଶ ଶିରଧାର୍ଯ୍ୟ ମହାରାଜ।
ମଞ୍ଚାସୀନ ବୀରାଧି ବୀରବର ମହାପ୍ରତାପୀ ମହାରାଜ ରାବଣଙ୍କ ଦରବାରରେ ଆଜି ଉପସ୍ଥିତ ହୋଇଥିବାରୁ ମୁଁ ନିଜକୁ ଗର୍ବାନ୍ୱିତ ମନେ କରୁଛି ଏବଂ ଏ ଯେଉଁ ସଂଗଠନ ରହିଛନ୍ତି ଡିମ୍ରିପାଲିର 56ତମ ଯେଉଁ କମିଟି ରହିଛି ସାଂସ୍କୃତିକ ଅନୁଷ୍ଠାନ, ଏତେ ବଡ଼ ଆୟୋଜନ କରିଥିବାରୁ ତାଙ୍କ ନିକଟରେ ମୁଁ ନିଜକୁ କୃତଜ୍ଞ ମନେ କରୁଛି। ସ୍ୱଭାବ ଏଇଆ ମୋର ଯେ ଏତେ ବଡ଼ ଦରବାରରେ ଏ ଅଞ୍ଚଳରୁ ଯାଇ ଅନେକ ଘାତ ପ୍ରତିଘାତ ସହିବା ସହିତ ଗୋଟେ ନ୍ୟୁଜ୍ ରିଡର ହିସାବରେ ଆଗକୁ ଅବସ୍ଥାପିତ କରୁଛି। ମହାରାଜଙ୍କ ସହିତ ଅନେକ ପୂର୍ବରୁ ଜଡ଼ିତ ରହିଛି ଏବଂ ଯେତେବେଳେ ମୋତେ ତାଙ୍କ ସହିତ ଆଲୋଚନା କରିବା ପାଇଁ ସମୟ ଦିଆଯାଇଛି, ସେ ଯେତେବେଳେ ମୋ ସହିତ ଆଲୋଚନା କରିଛନ୍ତି, ଅନେକ ପ୍ରସଙ୍ଗରେ ଆଲୋଚନା କରିଛୁ ଏବଂ ମୁଁ ନିଜକୁ ଧନ୍ୟ ମନେ କରୁଛି, ଗୌରବାନ୍ୱିତ ମନେ କରୁଛି ଆପଣଙ୍କ ଦରବାରରେ ଉପସ୍ଥିତ ରହି।
ଅତ୍ୟନ୍ତ ପ୍ରୀତ, ଅତ୍ୟନ୍ତ ଆନନ୍ଦିତ ଆଜି ଲଙ୍କପତି ଦଶାନନ। ରାମବାବୁ।
ମହାରାଜ।
ଯେତେବେଳେ ତୁମେ ମୁଖ୍ୟ କାର୍ଯ୍ୟାଳୟରେ ନ୍ୟୁଜ୍ ଆଙ୍କରିଂ କର, ଠିକ ସେଇ ଢଙ୍ଗରେ ଏଇ ଦୁର୍ଗା ପୂଜା କମିଟିର, ଏଇ ଦୁର୍ଗା ପୂଜା କମିଟି ଦ୍ୱାରା ଆୟୋଜିତ ଏଇ ରାବଣ ଦରବାର, ଏ ଲଙ୍କପତି ଦଶାନନଙ୍କ ବାବଦରେ କିଛି କିଛି ସଂକ୍ଷିପ୍ତରେ ନ୍ୟୁଜ୍ ଢଙ୍ଗରେ ନ୍ୟୁଜ୍ର ପଠନ କର।
ମହାରାଜ।
ରାମବାବୁ।
ମହାରାଜ।
ତମାମ ଶବ୍ଦ ବ୍ୟବହାର ନ କରି, ତମାମ ଶବ୍ଦ ବ୍ୟବହାର ନ କରି ନ୍ୟୁଜ୍ ପାଠ କରିବ ତୁମେ।
ମହାରାଜ। 56ତମ ଡିମିରିପାଲି ସାଂସ୍କୃତିକ ଅନୁଷ୍ଠାନ ତରଫରୁ ଏହି ପଡ଼ିଆରେ ମଞ୍ଚସ୍ଥ ହୋଇଛି ରାବଣ ଦରବାର ଏବଂ ଯେଉଁ ଦରବାରର ମୁଖ୍ୟ ଆକର୍ଷଣ ସାଜିଛନ୍ତି ମହାପ୍ରତାପୀ ମହାରୌଦ୍ର ରୂପୀ ରାବଣ ମହାରାଜ। ଏତେ ବଡ଼ ଆୟୋଜନ ଏବଂ ତା ସହିତ ଯେଉଁ ଆପଣମାନଙ୍କର ଉପସ୍ଥିତ, ଇଏ ଆଉ ଟିକେ ଚାର୍ମ ବଢ଼େଇ ଦେଉଛି ଦରବାରକୁ। ସବୁଠାରୁ ବଡ଼ କଥା ହେଉଛି, ଯିଏ ଇଏ ଅଞ୍ଚଳର, ଯିଏ ଇଏ ମାଟିର, ଯିଏ ଇଏ ମାର, ଯିଏ ଅସ୍ମିତାର, ଯିଏ ସ୍ୱାଭିମାନର, ସେ ସମସ୍ତଙ୍କର ପ୍ରିୟ।
ବିଶ୍ୱ ଦରବାରରେ ବନ୍ଦିତ, ବିଶ୍ୱ ଦରବାରରେ ବିଦିତ ବରଗଡ଼ ଧନୁଯାତ୍ରାର ଗୋଟେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ରହିଥିବା ସଂଗ୍ରାମ ବାବୁଙ୍କୁ ଆମେ ପାଇ, ଆମ ଅଞ୍ଚଳରେ ପାଇ ନିଶ୍ଚିତ ଭାବରେ ଗୌରବାନ୍ୱିତ ମନେ କରୁଛୁ। ତା ସହିତ ବଡ଼ କଥା ହେଉଛି, ଆମେ ଏତେ ବଡ଼ ଆୟୋଜନ କରିଛୁ, ଆମେ ଦେଖିଛେ ଶହ ଶହ ସଂଖ୍ୟାରେ ଏଠିରେ କର୍ମକର୍ତ୍ତାମାନେ ରହିଛନ୍ତି। ଗୋଟିଏ ଗୋଟିଏ ଇଚ୍ଛା, ଗୋଟିଏ ଗୋଟିଏ ଅଭିଳାଷ ଆପଣଙ୍କର ଅନେକ ଆଗକୁ ନେଇଯିବ। ଏବଂ ଆଉ ଗୋଟେ କଥା ହେଉଛି, ଆପଣମାନେ ସମସ୍ତେ ଜାଣିଛନ୍ତି ଗୋଟେ ଆୟୋଜନ କରିବା ପଛରେ କେତେ ବଡ଼ ହାତ ଥାଏ, କେତେ ବଡ଼ ବଡ଼ ମହାନ ରଥୀମାନଙ୍କର ହାତ ରହିବା ନିଶ୍ଚିତ ଭାବରେ ଗୋଟେ ବଡ଼ ପୁଣ୍ୟ କାମ କହିପାରିବା। କିନ୍ତୁ ତାଠାରୁ ବଡ଼ କଥା ହେଉଛି, ଯେଉଁ କର୍ମକର୍ତ୍ତାମାନେ ରେସ୍ପନ୍ସିବିଲିଟି ନେଇଛନ୍ତି, ଯେଉଁ କର୍ତ୍ତାମାନେ ଇଏ ଆଗକୁ ବଢ଼ୁଛନ୍ତି, 56ତମ ଭାବି ନିଅନ୍ତୁ ଯେ ଗୋଟେ ରୌପ୍ୟ ଜୟନ୍ତୀ ଏବଂ ରାବଣ ଦରବାର ହେଇଛି। ଇଏ ରାବଣ ଦରବାରର ଆଭିମୁଖ୍ୟ କ'ଣ? ଇଏ ରାବଣ ଦରବାରର ଉଦ୍ଦେଶ୍ୟ କ'ଣ? ଇଏ ରାବଣ ଦରବାରର ଲକ୍ଷ୍ୟ କ'ଣ? ଆପଣମାନଙ୍କୁ ଖାଲି ଯେ ମନୋରଞ୍ଜନ କରିବେ, ଏଠି ଆସିବେ, ନାଚ ଗୀତ କରାଯିବ, ଇଏ ଉଦ୍ଦେଶ୍ୟ ନୁହେଁ। ଇଏ ଉଦ୍ଦେଶ୍ୟ ହେଉଛି ଯେ ଆମର ଲୋକ ସଂସ୍କୃତି କଳାକୁ ବଞ୍ଚାଇ ରଖିବା। ଆମେ ମଡ଼ର୍ଣ୍ଣ ହେଇଯାଉଛେ। ଅତିଥି କହୁଥିଲେ, ମୋ ଗୁରୁ ମଧ୍ୟ କହୁଥିଲେ, ମାନସ ସାର୍, ଏଇ କଲେଜରେ ମୁଁ ପାଠ ପଢ଼ିଛି ଯୁକ୍ତ 2। ମୋ ଭାଇଙ୍କୁ କହୁଥିଲି ଯେ ମାନସ ସାର୍ଙ୍କୁ ମୁଁ ବହୁତ ପରେ ଦେଖିଛି, ଇକୋନୋମିକ୍ସ ପଢ଼ଉଥିଲି। ତ ଅନେକ କଥା ଏହାରି ଭିତରେ ଅଛି। ଲୋକ ସଂସ୍କୃତି, ଲୋକ କଳା, ଲୋକ ଗୀତ, ଇଏ ସବୁ ରହିବାର ଆବଶ୍ୟକତା ରହିଛି। ମଡର୍ଣ୍ଣାଇଜେସନ୍ ହେବା କିଛି ଭିନ୍ନ କଥା ନୁହେଁ। ଆମେ ଯେତେବେଳେ ଆଗକୁ ଆଗକୁ ଯାଉଛେ, ସେତେ ଆମେ ମଧ୍ୟ ଚେଞ୍ଜ ହେବାର ଆବଶ୍ୟକତା ରହିଛି। ତା ଅର୍ଥ ନୁହେଁ ଯେ ଆମ ସଂସ୍କୃତି ପରମ୍ପରାକୁ ଭୁଲିଯିବା। ଆଶା କରୁଛି ମହାରାଜ, ମୋର ସ୍ୱଳ୍ପ ଜ୍ଞାନ ଭିତରେ ଆପଣଙ୍କୁ ବୋଧେ ମୁଁ ସନ୍ତୁଷ୍ଟ କରିପାରିଥିବି।
ହେଲି ଆନନ୍ଦିତ। ଆସନ ଅଳଙ୍କୃତ କର ରାମବାବୁ।
ମହାରାଜ।
ଉଚ୍ଚ ନ୍ୟାୟାଳୟର ଆଇନଜୀବୀ ବିକାଶ ବାବୁଙ୍କୁ ଦେଉଛି ଆଦେଶ, ସଂକ୍ଷିପ୍ତରେ ବକ୍ତବ୍ୟ ପ୍ରଦାନ କରିବେ ପ୍ରଜାଙ୍କ ସମ୍ମୁଖେ।
ମହାରାଜଙ୍କର ଜୟ ହେଉ ଏବଂ ଏହି ସଂଗଠନକୁ ଆରମ୍ଭ କରିଥିବା କମିଟିର ମେମ୍ବରମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଜିକା ଦିନରେ ସୋସାଇଟି ଯେତେ ଡେଭଲପ୍ କରିଯାଉଛି, ଆମର କଳା ସଂସ୍କୃତି ସେତେ ଦିନକୁ ଦିନ ଲୋକ ଭୁଲିବାରେ ଲାଗିଛନ୍ତି। ସେଥିପାଇଁ ଏଇ ଅନୁଷ୍ଠାନ ଏତେ ବଡ଼ ଆୟୋଜନ କରି କଳା ସଂସ୍କୃତିର ପରିଚୟ ସମାଜ ଆଗରେ ଉପସ୍ଥାପନ କରିଥିବାରୁ ଏହି କମିଟିକୁ ମୁଁ ବହୁତ ବହୁତ ହୃଦୟରୁ ଧନ୍ୟବାଦ ଅର୍ପଣ କରୁଛି ଏବଂ ଆଶା କରୁଛି ଏଇଭଳିଆ କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ କେମିତି ସୁରୁଖୁରୁରେ ଏବଂ ଭଲ ଭାବରେ ହେଇପାରିବ, ସେଇ ଉପରେ ଧ୍ୟାନ ଦେଲେ ସମାଜ କିଛି ଉପକୃତ ହେଇପାରିବ ସେଇଠୁ ଶିକ୍ଷା ପାଇକି।
ଆସନ ଅଳଙ୍କୃତ କର ବିକାଶ ବାବୁ।
ମହାରାଜ।
ବିଳମ୍ବରେ ହେଲେ ମଧ୍ୟ କମିଟିର ସଦସ୍ୟଙ୍କୁ ଦେଉଛି ଆଦେଶ, ବିକାଶ ବାବୁ ଏବଂ ରାମ ବାବୁଙ୍କୁ ଉତ୍ତରୀୟ ଦେଇ ସ୍ୱାଗତ କରିବେ। ମହାମନ୍ତ୍ରୀ।
ମହାରାଜ।
ଆଗତ୍ୟ ଅତିଥିମାନଙ୍କୁ ନେଇଯାଅ ଆତିଥ୍ୟଶାଳାକୁ।
ଆପଣଙ୍କ ଆଦେଶ।
ଭୂରି ଭୋଜନର ବ୍ୟବସ୍ଥା କରାଅ।
ଶିରଧାର୍ଯ୍ୟ ମହାରାଜ। କିଏ ଅଛରେ ଦୂତ? ଅତିଥିମାନଙ୍କୁ ନେଇଯାଅ ଭୋଜନଶାଳାକୁ, ପଡ଼ି ଭୋଜନ କର, ତାଙ୍କ ମନ ଆନନ୍ଦିତ କରିବା ପାଇଁ।